ସାର୍ଟିଫିକେଟରେ ତ୍ରୁଟି ଯୋଗୁଁ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ଘଟଗାଁ ରାଜପାଟ ଗାଁର କିଛି ଛାତ୍ରଛାତ୍ରୀ। ସାର୍ଟିଫିକେଟରେ ନାମ ସଂଶୋଧନ ପାଇଁ ବୋର୍ଡ ଅଫିସକୁ ପଠାଯାଇଛି। ହେଲେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଜ ଭୁଲକୁ ସୁଧାରି ନାହିଁ। ଗରିବ ପିଲାମାନେ ଅନେକ କଷ୍ଟରେ ପାଠ ପଢିଥିବା ବେଳେ ସାର୍ଟିଫିକେଟ ଅଭାବରୁ ଆଗକୁ ପଢି ପାରୁନାହାନ୍ତି।
ଘଟଗାଁ ବ୍ଲକ ରାଜପାଟ ବନଦୁର୍ଗା ହାଇସ୍କୁଲରେ ପାଠ ପଢୁଥିଲେ ଗୀତାରାଣୀ ମହାନ୍ତି। 2014 ମସିହାରେ ଦଶମ ପାସ୍ କରିଥିବା ଗୀତାଙ୍କ ସାର୍ଟିଫିକେଟରେ ରହିଛି ଅନେକ ତ୍ରୁଟି। ତ୍ରୁଟି ସୁଧାରିବା ପାଇଁ 3 ବର୍ଷ ହେଲାଣି ବୋର୍ଡ ଅଫିସକୁ ସାର୍ଟିଫିକେଟ ଯାଇଛି। ହେଲେ ଆଜି ଯାଏଁ ସାର୍ଟିଫିକେଟ ସଂଶୋଧନ ହୋଇ ଫେରିନି। 3 ବର୍ଷ ହେଲାଣି ପାଠ ପଢି ନପାରି ଘରେ ବସି ରହିଛନ୍ତି ଗୀତାରାଣୀ।
ମେଟ୍ରିକ୍ ସାର୍ଟିଫିକେଟ୍ରେ ନାଁ ଭୁଲ ଥିବାରୁ ମୁଁ ଅଣ୍ଡରଟେକିଂରେ ପରୀକ୍ଷା ଏଇ ଆଡ଼ମିସନ୍ କରିଥିଲି। ଆଉ କଲେଜରେ ଇଏ ସ୍କୁଲରେ ନେଇକିରି ଯାଇଥିଲେ ସାର୍ଟିଫିକେଟ୍ କରେକ୍ସନ୍ ହେବା ପାଇଁ, ଆଉ ଦେଇନାହାନ୍ତି। ଆଜି ଦେବେ କାଲି ଦେବେ କହିକି ଦେଇନାହାନ୍ତି। ତ ମୁଁ +2 ସେକେଣ୍ଡ ଇୟର୍ ବେଳକୁ ଡକୁମେଣ୍ଟ ଦରକାର ହେଲା ବେଳକୁ ଆଉ ପରୀକ୍ଷା ଦେଇପାରିଲିନି।
ଆଉ ବହୁତ କଷ୍ଟରେ ଛୁଆଟିକି ପଢ଼େଇକିରି ମାଟ୍ରିକ ପାସ୍ କରେଇକିରି କଲେଜ ପର୍ଯ୍ୟନ୍ତ ନେଇଥିଲି। ଆଉ ତାର ସ୍କୁଲ ସାର୍ଟିଫିକେଟ୍ କ'ଣ ଭୁଲ ଥିଲା ବୋଲି ସାର୍ଟିଫିକେଟ୍ ନେଇକିରି ପଠେଇଲେ ତାର କରେକ୍ସନ୍ କରିବା ପାଇଁ। ମାସେ ଭିତରେ ଆସିବ ବୋଲି କହିଲେ, ଆଉ ମାସେ ଭିତରେ ସାର୍ଟିଫିକେଟ୍ ଆସିଲା ନାହିଁ କି ଛୁଆ ବି ଆଡ଼ମିସନ୍ କରିପାରିଲା ନାହିଁ।
ଗୀତାଙ୍କ ବାପା ଜଣେ ଦିବ୍ୟାଙ୍ଗ ହୋଇଥିଲେ ବି ଝିଅକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ଆଗକୁ ଉଚ୍ଚଶିକ୍ଷା ଲାଭ କରି ଗୀତା ଚାକିରି କରିବେ ବୋଲି ଆଶା ରଖିଥିଲେ। ସାର୍ଟିଫିକେଟ ସଂଶୋଧନ ପାଇଁ ସ୍କୁଲକୁ ବାରମ୍ବାର ଦୌଡୁଛନ୍ତି ଗୀତା। ହେଲେ ପ୍ରତିଶ୍ରୁତି ଛଡା ତାଙ୍କୁ କିଛି ସୁଫଳ ମିଳୁନି। ଗୀତାଙ୍କ ଭଳି ଆଉ 2 ଜଣ ଶିକ୍ଷାର୍ଥୀଙ୍କ କ୍ଷେତ୍ରରେ ସମାନ ଘଟଣା ଘଟିଛି।
ତା ବାପା ଜଣେ ଅକର୍ମଣ୍ୟ, ସେ ଚାଲି ପାରୁନାହାନ୍ତି, ଆଉ ତେଣୁକରି ସେ ଏହାର ସାର୍ଟିଫିକେଟ୍ ପାଇବା ପାଇଁ ସେ ଉଚ୍ଚ ମାଧ୍ୟମକୁ ଯାଇପାରିଲାନି। ଆଉ ଯଦି ଆପଣମାନେ କୌଣସି ସାହାଯ୍ୟ କରିକି ସେ ସାହାଯ୍ୟ କରନ୍ତେ, ସେ ଯଦି ଚାକିରି ସାର୍ଟିଫିକେଟ୍ ପାଇକରି ଉଚ୍ଚ ଶିକ୍ଷା କରିକି କୌଣସି କାର୍ଯ୍ୟକ୍ଷମ ହୁଅନ୍ତା, ତାହେଲେ ତା ପରିବାରକୁ ହୁଏତ ଭରଣ ପୋଷଣ କରିପାରନ୍ତା।
ତ୍ରୁଟି ନିଶ୍ଚିତ ଭାବରେ ବୋର୍ଡ଼ ଅଫିସର, ପିଲାଙ୍କୁ ବୋର୍ଡ଼ର ନିୟମ ଅନୁସାରେ ସପୋର୍ଟ କରିବା କଥା, କିନ୍ତୁ ଠିକ୍ ଭାବରେ ସେମାନେ ତାଙ୍କର ଡ୍ୟୁଟିକି ସମ୍ପାଦନ କରିପାରିନାହାନ୍ତି, ଯାହାଦ୍ୱାରା କି ଆମର ପିଲାମାନେ ଏକ୍ସପୋଜ ହେଇଯାଇଛନ୍ତି। ଆଉ
ଛାତ୍ରଛାତ୍ରୀଙ୍କ ଉଚ୍ଚ ଶିକ୍ଷା ପାଇଁ ତୁରନ୍ତ ସାର୍ଟିଫିକେଟ ସଂଶୋଧନ କରିବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।